ଆଜିର ଏହି ଗଣିତ ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଆଲୋଚନା କରିବା, ଗୋଟେ ମୌଜିଆ ଜିନିଷ, ଯାହାକି ଅଛି କୌଣସି ସଂଖ୍ୟା 13 ଦ୍ୱାରା ବିଭାଜ୍ୟ କି ନୁହେଁ। କାରଣ 13 ଗୋଟେ ମୌଳିକ ସଂଖ୍ୟା। ସେଇ ସଂଖ୍ୟାଟି ଦ୍ୱାରା ଆମେ ଲଘିଷ୍ଠ କଲାବେଳେ ଆମେ ଅସୁବିଧାର ସମ୍ମୁଖୀନ ହେଉଛେ। ତେବେ ଜାଣିବା ଯେ ଗୋଟେ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ ହୋଇପାରିବ କି ନାହିଁ, ତା ପାଇଁ ଗୋଟିଏ ନିୟମ ଅଛି। କ'ଣ ସେ ନିୟମଟି, ଆସ ଆମେ ଦେଖିବା। ଦେଖ, ପ୍ରଥମେ ଆମେ ଦେଖିବା 13। 13 ସଂଖ୍ୟାଟି 13ରେ ବିଭାଜ୍ୟ। ତାର ଧର୍ମ ଲକ୍ଷ୍ୟ କର। 13ର ଏକକ ସ୍ଥାନରେ କିଏ ଅଛି? ଏକକ ସ୍ଥାନରେ 3 ଅଛି। ତାକୁ 4 ଗୁଣ କର, 3 ଗୁଣନ 4, ତା ସହିତ ଦଶକ ଅଙ୍କ ଯୋଗ କର। 3 ଇଣ୍ଟୁ 4 12, ଦଶକ ଅଙ୍କ ଯୋଗ କରିବା, ଆମକୁ ମିଳିଲା 13। 13 ମିଳିଲା। ସେମିତି 26। 26 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ଆମେ ଜାଣିଛେ। ଠିକ୍ ସେମିତି 6କୁ 4 ଗୁଣ କର, 6 ଗୁଣନ 4, ଆମେ ପାଇଲେ 24। ବର୍ତ୍ତମାନ ଦଶକ ସ୍ଥାନ ଯୋଗ କର, 2, 26 ହେଲା। 26 13 ଦ୍ୱାରା ବିଭାଜ୍ୟ। ଆମେ ନେବା 169, ଗୋଟେ ବଡ଼ ସଂଖ୍ୟା ନେବା। 9କୁ 4 ଗୁଣ କର, 9 ଗୁଣନ 4 ସମାନ 36। ତା ସହିତ ଏଇଟା ମିଶାଇ ଦିଅ, 6 6 12, 2 ରଖି 1, 1 2, 3 2 5, 52। 52 13ରେ ବିଭାଜ୍ୟ, ତେଣୁ 169 ମଧ୍ୟ 13ରେ ବିଭାଜ୍ୟ। ଏମିତି ଯେକୌଣସି ସଂଖ୍ୟା ଆମେ ନେବା, ତାର ଏକକ ଅଙ୍କକୁ 4 ଗୁଣ କରି ବଳକାକୁ ତା ସହିତ ମିଶାଇଲା ପରେ ଯେଉଁ ସଂଖ୍ୟାଟି ମିଳେ, ସେ ସଂଖ୍ୟା ଯଦି 13ରେ ବିଭାଜ୍ୟ, ତାହେଲେ ବଡ଼ ସଂଖ୍ୟାଟି ମଧ୍ୟ 13ରେ ବିଭାଜ୍ୟ ହେବ। ଆମେ ସେ ନିୟମଟି ଆସ ଦେଖିବା। ତାହେଲେ ପିଲାମାନେ, ନିୟମଟି ହେଲା, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ 4 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଯୋଗ କଲେ ଯାହା ଯୋଗଫଳ ମିଳେ, ତାହା ଯଦି 13 ଦ୍ୱାରା ବିଭାଜ୍ୟ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଆସ ଆମେ ଆଉ ଗୋଟିଏ ବଡ଼ ସଂଖ୍ୟା ନେଇ ଦେଖିବା। ମନେକର 1014। ତମେ ଭାବୁଥିବ ଏ ସଂଖ୍ୟାଟି 13ରେ ବିଭାଜ୍ୟ ହେଇପାରିବ କି ନାହିଁ। ଲକ୍ଷ୍ୟ କର, ଆମେ ଏକକ ସ୍ଥାନୀୟ ଅଙ୍କକୁ 4 ଦ୍ୱାରା ଗୁଣ, 4 ଇଣ୍ଟୁ 4 କେତେ ହେଲା? 16। ତା ସହିତ ଅବଶିଷ୍ଟ ସଂଖ୍ୟା, ଅବଶିଷ୍ଟ କ'ଣ ରହିଲା? 1 0 1 ରହିଲା। 1 0 1 ମାନେ 101। 101 ପ୍ଲସ୍ 16 ଆମେ ପାଇବା 117। 117 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ, 13 ନୂଆ 117। ତେଣୁ ଆମେ ଜାଣିପାରିବା ଯେ 1014 ସଂଖ୍ୟାଟି ମଧ୍ୟ ବା 1014 ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ। ମନେକର ଆଉ ଗୋଟେ ସଂଖ୍ୟା ଆମେ ନେବା 884। ଲକ୍ଷ୍ୟ କର, ଏକକ ସ୍ଥାନୀୟ ଅଙ୍କ ଅଛି 4। 4 ଗୁଣନ 4 16। 16କୁ ଆମେ କାହା ସହ ଯୋଗ କରିବା? 88 ସହ ଯୋଗ କରିବା। ତାହେଲେ ଆମେ କେତେ ପାଇବା? 8 6 14, 4 ରଖି 1, 1 1 2, 8 2 10, 104। 13 ଅଷ୍ଟା 104। ତେଣୁ 884 ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ। ଏମିତି ଯେତେ ଉଦାହରଣ ଆମେ ନେଇପାରିବା 13 ଦ୍ୱାରା ବିଭାଜ୍ୟ ପାଇଁ, ଏଇ ନିୟମ ପ୍ରୟୋଗ କରି ଆମେ ଜାଣିପାରିବା ସଂଖ୍ୟାଟି 13ରେ ବିଭାଜ୍ୟ ହେଇପାରିବ କି ନାହିଁ। ତାହେଲେ କ୍ଲାସକୁ ଏଇଠି ରଖିବା। କ୍ଲାସ ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ତ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିପାରିବ। ଆମକୁ ତୁମେ ମୂଲ୍ୟବାନ କମେଣ୍ଟ ବି ଦେଇପାରିବ। ଆମେ ତାକୁ ଧରି ଅନ୍ୟ ଭିଡ଼ିଓ ପ୍ରସ୍ତୁତ କରିବୁ। ପୁଣି ଯେତେବେଳେ ତୁମେ ଚାହୁଁଛ ଯେ ଏଇ ଚ୍ୟାନେଲରେ ଆସୁଥିବା କିଛି ପାଠକୁ ବରାବର ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତାହେଲେ ଆଜି ରଖିବା କ୍ଲାସକୁ। ବାଏ।